ଆମର ବର୍ତ୍ତମାନ ଆଳୁ ଭଜା ଦେଖିପାରୁଥିବେ ରେଡ଼ି ହେଇଗଲାଣି, ଅଧା ହେଇଯାଇଛି। ଆଉ ଆମର ଭାତ ଅଛି, କାଲି ରାତି ରୋଷେଇ କରିଥିଲୁ, ଦେଖିପାରୁଥିବ ପଖାଳ ଅଛି, ଆଉ ସେଇଠି ଡାଲି ଅଛି। ଆଉ ଏଇଠି ତ ମୁଁ ଅଛି। ଆଉ କାଲି ଆସିଛି ମୁଁ ଡ୍ୟୁଟି ଗାଡ଼ିରେ। ତ ଗାଡ଼ି ଆମର ଇଣ୍ଟେରିୟର ଦେଖିଦିଅନ୍ତୁ, ଏମିତି କିଛି ଅଛି। BS4, BS4 ଗାଡ଼ି, 14 ଚକିଆଟା। ଆଉ ମୁଁ ବାହାରଟା ଦେଖେଇବି ଏବେ ନୁହେଁ, ବାହାରକୁ ଗଲେ ଦେଖେଇବି। ଆଉ ଏବେ ଟାଇମ୍ ସକାଳ ହେଇଯାଇଛି, 7ଟା ପାଖାପାଖି ହେଇଗଲାଣି। ତ ନମସ୍କାର, ମୋର ଆଉ ଗୋଟେ ନୂଆ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନରୁ ହେଲାଣି ମୁଁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ପକେଇନି। ତ ଏବେ ମୁଁ ଭାବିଲି ଯେହେତୁ ଡ୍ୟୁଟି ଆସିଛି, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଏବେଠୁ, ଆଉ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ ବାହାରକୁ ଯାଇକି ଭିଡ଼ିଓଟା, ମାନେ ଗାଡ଼ି କେମିତି କ'ଣ ଅଛି ଦେଖେଇବା। ତ ଫାଇନାଲି ଆମେ ଏବେ ତଳକୁ ପଳେଇବା। ଗାଡ଼ି ଟିକେ ଦେଖି ଦିଅନ୍ତୁ ବାହାର ଉପରେ କେମିତି କ'ଣ ଅଛି। ଇଏ ଦେଖନ୍ତୁ, ଗାଡ଼ି ଆମର ଏମିତି କିଛି ଓଭରଅଲ୍ ଅଛି, ଏମିତି ଲୁକ୍ସ। ଆମେ ଅଛୁ ଏବେ ଆନନ୍ଦପୁର ଆମର ବିଜି ମୋଟର୍ସ। ଏପଟେ ବହି ଦେଖିଦିଅନ୍ତୁ। ଏଇଟା ଗାଡ଼ିଟା ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା, କଲର୍ ହେଇଛି ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇଟା ହେଲା ବିଜି ମୋଟର୍ସ, ଟାଟା ମୋଟର୍ସ। ଆଉ ଏପଟେ ଆମର ଏମିତି କିଛି ଲୁକ୍ସ ଅଛି। କାଲି ଆମେ ରାତିରୁ ଏଠି ଛିଡ଼ା ହେଇଛୁ। ଆମ ଗାଡ଼ି ଫିଟନେସ୍ ହେଇନି। ଗାଡ଼ି ଆଗ ପ୍ରଥମ ଫିଟନେସ୍ ହେବ, ତାପରେ ଗାଡ଼ି ଚାଲିବ। ଆଉ ଆମର କ'ଣ କୁହନି, ଏଇ ଟାୟାର ଗୁଡ଼ା ରିସୋଲ ହେବା ପାଇଁ ଯିବ, ଏଇ ସେକେଣ୍ଡ ଏକ୍ସେଲ୍ ଦୁଇଟା ଯାକ, ଆଉ ଗୋଟେ ଆମର ଟ୍ରଲିଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଏଇଆ ତିନିଟା ଟାୟାର ଆମର ରିସୋଲ ହେବା ପାଇଁ ଯିବ। ଆଉ ଟାୟାର ସବୁ ଠିକ୍ଠାକ୍ ଅଛି, କିନ୍ତୁ ଲିଫ୍ଟର ଟାୟାରଟା ଦେଖନ୍ତୁ ପୁରା କେତେ ଖତରନାକ ହେଇଛି, ଆଉ ଅବସ୍ଥା ନାହିଁ। ତ ଇଏ ଚାଲିଲେ, ଲିଫ୍ଟର ଅଛି ଯଦି ଚାଲିବ, ଆଉ ସେଟା ଚେଞ୍ଜ ହେବ। ଆଉ ଏମିତି କିଛି ଥିଲା। ଆଉ ଚାଲନ୍ତୁ ଦେଖିବା କେତେବେଳେ ଆମେ ଯାଉ ଏଇଠୁ ବାହାରୁଛୁ। ପ୍ରଥମତଃ ଫିଟନେସ୍ କରିବା ପାଇଁ ଯିବୁ କି କ'ଣ ଏଗୁଡ଼ା ରିସୋଲ ପାଇଁ ଦିଆଯିବ କିନ୍ତୁ ଜାଣିନି। ତ ଚାଲନ୍ତୁ ସେଇଟା। ତ ଫାଇନାଲ୍ ଆମେ ଆସିକି ଲେଦରେ ପହଞ୍ଚିଗଲୁ। ଆମ ପଛା ଯେଉଁ ଆମର ସେଫ୍ ଗାର୍ଡ଼ଟା ନୁହଁ ନା, ଏ ସେଫ୍ ଗାର୍ଡ଼ରେ ଲାଗିବ। ତ ଗାଡ଼ି ଫିଟନେସ୍ ହେବା ପାଇଁ ଯିବ ନା। ତ ଆମେ ସେଇଠୁ ଖାଇ ଦେଇକି ପଳେଇ ଆସିଲୁ। ଜଷ୍ଟ ଟିକେ ଆଗରେ, 100 ମିଟର କେତେ ହେବ ଆଗରେ ଆସିକି ଦେଖନ୍ତୁ ଲେଦ୍, ଏମିତି କିଛି ଅଛି ଲେଦ୍। ଗାଡ଼ି ଆମର ସେଇଠି ଛିଡ଼ା ହେଇଛି ଦେଖିପାରୁଥିବେ। ତ ଆମର ସେଇଟା ଗୋଟେ ଲଗେଇବୁ ପଛ ଇଏଟା। ଆଉ ଆମର ଏଇ ଯେ ଏଇଟା ଲାଗିବ ପଛର, ଏଇଟା ଦେଖିପାରୁଥିବେ, ଏଇଟା ଖଣ୍ଡିଆ ହେଇଛି, ଅଧାରୁ ଭାଙ୍ଗି ଯାଇଛି ଏଇଟା। ତ ଏଇଟା ଲାଗିବ। ଆଉ ଏଇଟା ତ ଲେଦଟା, ଆଉ ଏଇଠି କାମ ହେବ। ଏଇଟା ବିଜି ମୋଟର୍ସ ତା ସାମ୍ନାରେ ଏଇଟା ଜଷ୍ଟ। ଆଉ ତ ଚାଲନ୍ତୁ ସେଇଟା ଲଗେଇ ସାରିବା। ଆଉ ତ ଫାଇନାଲି ଆମେ ଏଇଠି ଆନନ୍ଦପୁର କାମ ସାରିକି ପଳେଇ ଆଇଲୁ। ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଘଟଗାଁରେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇପଟେ ହେଲା, ଏଇଟା ହେଲା ଘଟଗାଁ କଲେଜଟା। ଏଇଟା ଦେଖନ୍ତୁ, ଏଇଟା ହେଲା ଘଟଗାଁ କଲେଜ। ତ ଏବେ ଆମେ ଯାଉଛୁ। କାମ କହିଲେ କ'ଣ କି, ଆମେ ସେଠି ଖାଲି ମୋବିଲଟା ଚେଞ୍ଜ କରିଦେଇ ଆସିଲୁ। ଆଉ ମୋବିଲଟା ଚେଞ୍ଜ କଲୁ, ଆମ ଯେଉଁ ସେଇ ହୋଲ୍ଡିଂଟା କହୁଥିଲି, କହୁନଥିଲି ନା, ତ ସେଇଟା କରିଦେଇକି ଆସିଲୁ। ତ ଆମେ ଭୋକ ପ୍ରବଳ ହେଲାଣି, ଖାଇନୁ। ତ ସକାଳେ ଯାହା ଖାଇଥିଲୁ। ଆଉ ସେଇଟା ହିଁ ଚାଲନ୍ତୁ ଆମେ କେନ୍ଦୁଝର ପହଞ୍ଚି ଯାଉ। ତାପରେ ସେଇଠି ପହଞ୍ଚିଲେ ଆମେ ଖାଇବୁ। ତାପରେ ଫିଟନେସ୍ କେତେବେଳେ ହେବ କି ନାହିଁ ଦେଖିବା। ଆଉ ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଫାଇନାଲି ଆସିକି ଆମେ ଦେଖ, ମୋ ପଛରେ ଗାଡ଼ି ଛିଡ଼ା ହେଇଛି, ତ ମୋ ଆଗରେ ବି ଛିଡ଼ା ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ସିରିଏଲ୍ ଲାଗିଛନ୍ତି, ଏମିତି କିଛି ଅଛି। ଏଇଟା ଆଗରେ ଅଛି କୋଭିଡ଼ ହସ୍ପିଟାଲଟା। ଏ ଦେଖନ୍ତୁ, ଏତିକି ସିରିଏଲ୍ ଅଛନ୍ତି, ପୁଣି ଭିତରେ ସେ ପଡ଼ିଆରେ ଅଛନ୍ତି ଗାଡ଼ି। ଆଉ ଦେଖିବା। ତ ଫାଇନାଲି ମୁଁ ଆସିକି ପଡ଼ିଆ ପାଖରେ ପହଞ୍ଚି। ଦେଖିପାରୁଥିବେ, ଗୋଟେ ଗୋଟେ ଗାଡ଼ି ସେପଟେ ବାହାରୁଛନ୍ତି, ସେପଟେ ଏପଟ ରୁଟ୍ଟାରେ ଯାଇକି ସେପଟେ ଏମିତି ଯାଉଛନ୍ତି। ଆଉ ସେପଟେ କୋଭିଡ଼ ହସ୍ପିଟାଲ ଅଛି, ସେପଟେ ବି ରାସ୍ତାଟା ବି ଅଛି, ଏନ୍ଏଚ୍ଟା ବି। ଆଉ ତ ମୁଁ ଆମ ଗାଡ଼ି ଅଛି ସେପଟରେ, ପୁରା ସେପଟେ ଆଗକୁ ନେଇଯାଇଛି ସେପଟ ରାସ୍ତାରେ। ଆଉ ମୁଁ ଏପଟେ ବୁଲିକି ଆସିଲି ଏଇପଟେ, ଏଇପଟେ ପିଚୁଟା ଅଛି, ଏଇ ଘର ସେପଟେ। ଏ ପଡ଼ିଆରେ ଏତିକି ଗାଡ଼ି ଅଛନ୍ତି। ତାପରେ ମୋର ସିରିଏଲ୍ ଆଉ କେତେବେଳେ ସରିବ, ଆଜି ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ଦେଖିବା ତଥାପି ସିରିଏଲ୍ ପହଞ୍ଚିବ କି ନାହିଁ ଆଜି। ଆଉ ତ ଭୋକ ପ୍ରବଳ ହେଲାଣି ଭାଇ, ସକାଳେ ଯାହା ଖାଇଛୁ ଆଉ ଖାଇନୁ, ତ ରୋଷେଇ ବି ତ ହେଇନି। ତ ଏବେ ବର୍ତ୍ତମାନ ମୁଁ ଆଉ ଦୁଇଟା କେକ୍ ଯାଇକି ଆଣି ଆସିଲି। ଏ ଦେଖିପାରୁଥିବେ କେକ୍। ତ ଏବେ ଏଇ ଦୁଇଟା କେକ୍ ଖାଇଦେବା, ତାପରେ ଦେଖିବା, ୱେଟ୍ କରିବା କିଛି ସମୟ, ହେବ ହେଲେ ହେବ, ନହେଲେ ରୋଷେଇ କରିବା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଆମର କୋଭିଡ଼ ହସ୍ପିଟାଲ ସାମ୍ନାରେ ପହଞ୍ଚିଗଲେ। ଦେଖ, ଏଇଟା ହେଲା ଆମର କୋଭିଡ଼ ହସ୍ପିଟାଲଟା। ତ ଏବେ ବର୍ତ୍ତମାନ ବର୍ଷା ଟିକେ ପକେଇଦେଲା ଆଉ ଆମର ଫିଟନେସ୍ ବି ହେଇଗଲା। ଆମର ଭାତ ବି ବସେଇ ଦିଆଯାଇଛି, ଦେଖିପାରୁଥିବେ ଭାତ ବସା ହେଇଯାଇଛି। ଆଉ କ'ଣ କୁହନି, ଫିଟନେସ୍ ହେଇଗଲା ପୁରା, ମାନେ ଏବେ ଦିଲ ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଉଛି ଆଉ ଟିକେ ଭଲ ଲାଗୁଛି। ଆଉ ତ ଏବେ ଆହୁରି ଗୋଟେ କାମ ଅଛି, ଟାୟାର ଗୁଡ଼ା ଆମର ରିସଲ୍ ହେଇନି, ଟାୟାର ଗୁଡ଼ା ରିସଲ୍ ହେବ, ସେକେଣ୍ଡ ଏକ୍ସେଲ୍ ହେବ ଆଉ ଆମର ପଛ ଡାହାଣ ସାଇଡ଼୍ ଟ୍ରଲିର ହେବ। ତ ସେଗୁଡ଼ା କାମ ସରିଲା ବେଳକୁ ଆଉ କାଲି ପରଦିନ ହେଇଯିବ। ତ ତାପରେ ଆମର ଟ୍ରିପ୍ ହେବ ଆଉ ଯିବା ବୁଲିବା। ଆଉ ତ ସେଇଠି ଚାଲନ୍ତୁ, ଆମ ରୋଷେଇ ହେଇଯାଏ, ଭୋକ ହେଲାଣି ପୁରା ଖତରନାକ। ଆମେ ଗାଧେଇ ବି ନାହିଁ, ମାନେ ପୁରା ଖତରନାକ ମାନେ ଲାଗୁଛି। ତ ଆମେ ଏବେ ଗାଧେଇବା। ଏଇଠି ପୋଖରୀ ବି ଅଛି, ଏଇଟା ଦେଖନ୍ତୁ, ଏଇଟା ହେଲା ପୋଖରୀଟା ଏଇଠି ଅଛି। ଦେଖିବା ଏଇଠି ନହେଲେ ଗାଧେଇ ଦେବା ଆଉ ହେଲା। ତ ସେଇଟା ହିଁ ଚାଲନ୍ତୁ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା ଆମର 5:30 6ଟା ହେଇଗଲାଣି। ଏଇଟା କୋଭିଡ଼ ହସ୍ପିଟାଲଟା ଟିକେ ଭଲ କିନା ଦେଖିଦିଅନ୍ତୁ। ଏଇଟା ପଛପଟରେ ଏପଟେ ଆମର ପୁରୁଣା ବଜାର, କେନ୍ଦୁଝର ପୁରୁଣା ବଜାର ରାସ୍ତା ଏଇଟା ହେଲା କି, ସେଇ ରାସ୍ତାରେ ଆମର RTO ଅଫିସଟା ଅଛି। ଆଉ ସେଇଠି ଚାଲନ୍ତୁ, ଏଇ ସେଇଟା ହେଲା ଆଗରେ NHଟା ଅଛି ଏଇଟା। ସେଇଟା ଦେଖନ୍ତୁ, ଅଟୋ ଫଟୋ ଅଟୋ ଗୁଡ଼ା ଅଛି, ସେଇଟା ଏତେ ଖାସ୍ ଦେଖାଯାଉନି, ବର୍ଷା ଅଛି। ତ ସେଇଟା ହିଁ ଚାଲନ୍ତୁ। ତ ଆମେ ବର୍ତ୍ତମାନ ଗାଧେଇ ଆସିକି ଖାଇ ପିଇକି ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି। ଏବେ ବର୍ତ୍ତମାନ ଖାଇକି ମାନେ ଧୋଇ ଧାଇକି ଏବେ ବସିଲୁ। ଆଉ କ'ଣ କୁହନି, ସେଇଟା ଏବେ ଆଉ ଏବେ କୁଆଡ଼େ ଯିବାର ନାହିଁ। କାଲି ସକାଳେ ଆମର ଭୋରୁ ପୁରା 5ଟା କତିରୁ ଯାଇକି ଟାୟାର ଦେଇତେ ପଡ଼ିବ, ଆମର ଟାୟାର ଗୁଡ଼ା ରିସଲ୍ ହେବ। ଆଉ ଫୋନ୍ କରିଥିଲେ ଆମ ନନା, ଆଉ ଫୋନ୍ କରିଥିଲେ 5ଟାରୁ ଟାୟାର ଯିବ ଲଗେଇବ ସେଠି ଯାଇକି ଟାୟାର ପଏଣ୍ଟରେ, ଖୋଲି ଖାଲିକି ରିସଲ୍ ହେବ ଟାୟାର। ଆଉ ଦେଖିବା ତ ରିସଲ୍ କେତେବେଳେ ସରିବ। ତ ସେଇଟା ଚାଲନ୍ତୁ, ମୁଁ ତ ଖାଇଦେଇକି ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଆମର 7:39। ତ ଏବେ ଆମେ ଖାଇଦେଇକି ପୁରା ରେଷ୍ଟ, ଏବେ ଶୋଇବା ଟିକେ ଶାନ୍ତିରେ। କାଲି ରାତିରେ ବି ଶୋଇନୁ, କାଲି ରାତିରେ ପୁରା ମଶା ପ୍ରବଳ ଥିଲେ, ମାନେ ଶୋଇ ଦେଉନଥିଲେ, ବହୁତ ଜୋର କାମୁଡ଼ୁଥିଲେ, ତ ଶୋଇନୁ। ଆଜି ତ ଆଜି ଏପଟେ ବର୍ଷା ଦେଇଛି, କେନ୍ଦୁଝର ପଟେ ବର୍ଷା ଦେଇଛି, ସେପଟେ ବର୍ଷା ଦେଇନି। ଆଉ ଏପଟେ ହେଇଛି ବର୍ଷା, ମଶା ଏବେ ଗୋଟେ ବି ଆସିନାହାନ୍ତି, ଗୋଟେ ଦୁଇଟା ଅଛନ୍ତି, ତ ଏତେ ଜୋରରେ ନାହିଁ। ଆଉ ତ ସେଇଟା ହିଁ ଚାଲନ୍ତୁ, ଦେଖା ହବ ପୁଣି ଏକାଥର କାଲି ସକାଳେ। ଚାଲ। ତ ଫାଇନାଲି ଆମେ ସକାଳୁ ଉଠିକି ଏବେ 5ଟାରୁ ଉଠିକି ଆମେ ଯାଉଛୁ ଯେଉଁଠି ଆମର ଟାୟାର ରିସଲ୍ ହେବ। ତ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଆମର ଏଇଟା କ'ଣ ସିଦ୍ଧ ମଠ ପାଖରେ, ଆଉ ଆମର ପୁରୁଣା ବଜାର ପାଖରେ, ପୁରୁଣା ବଜାରକୁ ଯିବା ରାସ୍ତାରେ। ଆଉ ତ ମୁଁ ଦେଖାଇ ଦେଉଛି ରାସ୍ତାଟା, ଏଇଟା ଦେଖନ୍ତୁ, ଏଇପଟେ ପୁରୁଣା ବଜାର ରାସ୍ତାଟା ଏଇଟା। ଆଉ ଆମେ ବର୍ତ୍ତମାନ ଏଇଠି ପହଞ୍ଚିଛୁ। ତ ଚାଲନ୍ତୁ, ଆମେ ଆମର ତେଲକୋଇ ବସଷ୍ଟାଣ୍ଡ ପାଖରେ କୋଉଠି ଗୋଟେ ହବ ବୋଧେ ଆଉ ଟାୟାର ଦୋକାନଟା। ତ ସେଇଟା ଚାଲନ୍ତୁ, କୋଉଠି ମୁଁ ଜାଣିନି, ସେ ଫୋନ୍ କରିବା କଥା କହୁଥିଲା, ଫୋନ୍ କରିନି। ତ ଆମେ ଯାଇକି ଆମେ ଟେଲକୋ ଆମ ଟାଟା ମୋଟର୍ସ ପାଖରେ ଛିଡ଼ା ହେଇଥିବା। ଆଉ ଆମର ବର୍ତ୍ତମାନ ଦେଖିପାରୁଥିବେ ଟାୟାର, ତିନି ଟାୟାର ଖୋଲିକି ଆମେ ଏଇଠି ରଖିଦେଇଛୁ। ଟାୟାର ଦୋକାନଟା ରିସେଲ୍ ପାଇଁ ଦିଆହେବ। ଆଉ ଏଇ ଦୁଇଟା ଆମର ଖୋଲିକି ଦେଇ ଦିଆହେଇଛି। ଆଉ ଏଇଠି ଏକ୍ସେଲ୍ ଦୁଇଟା ଖୋଲିଲୁ, ଏଇ ଚକ ଗୁଡ଼ା ଯୋଉ ଲାଗିଛି ନା, ଏଗୁଡ଼ା ଆମର ଏଇ ଲିଫ୍ଟର ଥିଲା, ଲିଫ୍ଟର ଖୋଲିକି ଦେଇଦେଇଛୁ। ଆଉ ଗୋଟେ ଟଲିର ଥିଲାଟା, ଏଇଟା ଦେଖ ସିଙ୍ଗଲ ଏବେ ଥିବ, ଏମିତି ନେଇକି ଯିବୁ। ତ ଆମର ଖୋଲାଖୋଲି ତ ସରିଯାଇଛି। ତ ଏବେ ଆମର ଡିସ୍ ଗୁଡ଼ା, ଟାୟାର ଗୁଡ଼ାର ଡିସ୍ ଗୁଡ଼ା ବାହାରିବ। ଏଇଟା ଦେଖୁଛ, ଟାୟାର ଡିସ୍ଟା ବାହାରିବ, ଡିସ୍ ଗୁଡ଼ା ପୁଣି ଝୁଲେଇ ଦେବା, ଆମ ଲିଫ୍ଟରେ ଝୁଲେଇ ଦେଇକି ଯିବା। ଆଉ ତ ସେଇଟା ହିଁ ଚାଲନ୍ତୁ, ଖୋଲାଖୋଲି ହେଇଯାଉ। ଆମେ ଖାଇନୁ, ଖାଇଦେବୁ ଦୁଇଟା ସିଆଡ଼େ ଯାଇକି, ଏ ଡିସ୍ ଗୁଡ଼ା ଧରିକି ସେପଟେ ଯାଇକି ଖାଇଦେବୁ। ଆଉ ଆମର ଯେଉଁ କ'ଣ କୁହନି, ଏଇ ଓଭରବ୍ରିଜ୍ ତଳକୁ ପଳେଇବୁ, ଆମ ଟାଟା ମୋଟର୍ସ ଟେଲକୋ ପାଖକୁ। ତ ଯାଇକି ଚାଲନ୍ତୁ, ଦେଖନ୍ତୁ କେମିତି ବାହାରୁଛି ଆମର ଡିସ୍। ହେଇଗଲା, ଏମିତିକା ଡିସ୍ ବାହାରିବ। ସେଇଟା ଯେମିତି ବାହାରିଲା ନା, ଏଗୁଡ଼ାରେ ଏଇ ଦୁଇଟାରେ ସେମିତି ବାହାରିବ ଡିସ୍ ଗୁଡ଼ା। ଡିସ୍ ଗୁଡ଼ା ଆମେ ପୁଣି ସେଇଠି ଝୁଲେଇ ଦେବା। ଏଇ ତ ଫାଇନାଲ୍ ମୁଁ ଆସିକି ଟାୟାର ଦୋକାନ ପହଞ୍ଚିଗଲି। ଦେଖ ତ ଆମ ଟାୟାରରୁ ଟ୍ୟୁବ୍ ଫ୍ଲାପ୍ ଗୁଡ଼ା କଢ଼ା ହେଉଛି। ଏ ଦେଖ ତ ଟାୟାର ସବୁ ରିସଲ୍ ଏଇଠି ହୁଏ, କେମିତିକା ଟାୟାର ସବୁ ପଡ଼ିଛି। ଏଇଟା ମେସିନ୍ ଏପଟେ ଅଛି, ସେପଟେ ଅଛି, ଭିତର ପଟେ ଅଛି।
ତ ଆମର ଟାୟାର ଟ୍ୟୁବ୍ ଫ୍ଲାପ୍ଟା ଖୋଲା ହେଉଛି, ପୁରା ଜାମ୍ ହେଇଯାଇଛି। ତ ସେଇଟା ହିଁ ଚାଲନ୍ତୁ, ଏଇଟା ବଜାର ସାଇଡ଼ରୁ ଟିକେ ଏପଟ ଭିତରକୁ। ଆଉ ଆମେ ସେଇଠୁ ପଳେଇ ଆସିଲୁ। ଆମେ ଯେଉଁଠି ଟାୟାର ଦେଇଥିଲା ଖୋଲିବା ପାଇଁ, ସେଇଠୁ ଖୋଲା ହେଇଥିଲା, କିନ୍ତୁ ଫିଟନେସ୍ ଆମର କାଲି କରିଥିଲୁ ନା, ତ ଆମର ୱାଇଫର୍ଟା ଏଇଠି ନଥିଲା। ଏଇଟା ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଗୋଟେ ଆଣିକି ଲଗେଇଛୁ, ଖାଲି ଅଠାରେ ସେଟ୍ କରିଦେଇଛୁ, ବ୍ଲାକ୍ ଟେପ୍ ମାରିଦେଇଛୁ। ତ ଦେଖିବା ହେବ କି ନାହିଁ। ତ ସେଇଟା ହିଁ ଚାଲନ୍ତୁ। ଏବେ ଆମେ ଖାଇନୁ ନା, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି, 10ଟା 11ଟା ହେଇଗଲାଣି। ଭୋକ ପ୍ରବଳ ହେଲାଣି। ପଖାଳ ଭାତକୁ ଆଳୁ ଭାତ ଦେଇଥିଲୁ, କିନ୍ତୁ ଖାଇନଥିଲୁ, ଆଉ ଟାଇମ୍ ନାହିଁ, ଟାୟାର ଖୋଲି ଖୋଲିଥିଲୁ। ତ ଭୋକ ବହୁତ ଜୋର ହେଉଛି। ତ ହେଲେ ବି ଆମ ଭୋକ ଜୋର ହେଉଥିଲା, ଆଣି ଆମେ ଟାୟାର ଫାୟାର ଫିଟିଂ କରିକି ଆସିଲୁ। ତ ଏବେ ଆମେ ଆସିକି ଆମର ସେଇ ଯେଉଁ ସିଦ୍ଧମଠ ପୁରୁଣା ବଜାର ଯିବା ରାସ୍ତାରେ, କେଉଁଝର ପୁରୁଣା ବଜାର ଯିବା ରାସ୍ତାରେ, ସେଇ ପାଖରେ ଆସିକି ଆମେ ଖାଉଛୁ। ଦେଖିପାରୁଥିବେ, ଏଇଟା ପଖାଳ ଭାତକୁ ଆଳୁ ଭଜା। ତ ଆମେ ଖାଇଦେବୁ। ଆଉ ଗାଧେଇ ବି ହେଲେ ନା, ପୁରା ଗରମରେ ଦେହ ପୁରା ଭଲ ଲାଗୁନି। ତ ଆମେ ଖାଇସାରୁ, ତାପରେ ସେଠି ଯାଇକି ଆମେ ଫିଟନେସ୍ ପଡ଼ିଆର ଦେଖା ନଛି, ଯାଇକି ଗାଧେଇବୁ। ଆଉ ତ ଚାଲନ୍ତୁ। ଆଜି ଆଉଥରେ ପୁଣି ଆସିକି ପହଞ୍ଚି ଯାଇଛୁ RTO ଅଫିସରେ। ଦେଖିପାରୁଥିବେ ଏମିତି କିଛି ଏବେ ଚାଲିଛି ସେପଟ ଫଟୋଟା ଆମେ ଆମର ହବ। ତ ଆମେ ସେଇଠୁ ପଳେଇ ଆସିଲୁ, ଆମେ ଫିଟନେସ୍ କରିକି ଫଟୋ ଉଠେଇକି। ତ ଆମେ ଏବେ ଆସିକି ପହଞ୍ଚିଛୁ ଆମର ପୋଖରୀରେ। ଦେଖିବା ତ, ଏଇଟା ପୋଖରୀ ଏମିତି କିଛି ଅଛି। କାଲି ରାତିରେ ବି ଏଇଠି ଗାଧେଇଥିଲୁ ଆମେ। ଏଇଟା କେଉଁଠି ପୋଖରୀଟା ଜାଣିଛନ୍ତି? ଏଇଟା ଆମର କୋଭିଡ଼ ହସ୍ପିଟାଲ ସାଇଡ଼୍ରେ ଜଷ୍ଟ। ଏଇଟା ଦେଖନ୍ତୁ, କୋଭିଡ଼ ହସ୍ପିଟାଲଟା ଏଇଟା, ତାର ଜଷ୍ଟ ଟିକେ ସାଇଡ଼୍ରେ। ଆଉ ଏଇଟା ହେଲା ରାସ୍ତାଟା, ରାସ୍ତା କଡ଼ରେ ହିଁ ଅଛି ପୋଖରୀଟା। ଏଇଟା ଦେଖନ୍ତୁ, ଏଇଟା ରାସ୍ତାଟା ଆଉ ଏଇଟା ଆମର ପୋଖରୀଟା। ଆଉ କାଲି ରାତିରେ ଏଇଠି ଗାଧେଇଥିଲୁ, ତ ଏଇଟା ବି ଗାଧେଇ ଦେଉଛୁ। ଗାଧେଇ ଦେଇକି ପଳେଇବୁ, ପୁଣି ଯାଇକି ଆମର ଟାୟାର ଖୋଲିତେ ପଡ଼ିବ। ଆଉ ଟାୟାର ରିସୋଲ ପାଇଁ ଦିଆହେବ। ଗୋଟେ ତ ଦିଆହେଇଛି, ଆଉ ଦୁଇଟା ଏବେ ଯାଇକି ଦେଇଦେବା। ଆଉ ତ ଆମେ ଏବେ ଗାଧେଇ ଦେବା। ପ୍ୟାଣ୍ଟ ସାର୍ଟ ଗୁଡ଼ା କାଚଳା ହେଇଯାଇଛି। କାଲି ଯେଉଁ ଗୁଡ଼ା ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି ନା, ସେଗୁଡ଼ା ଏଇଗୁଡ଼ା ସଫା କରିବାର ଅଛି ମୋର, ତ ସଫା କରିଦିଏ। ଆଉ ଚାଲନ୍ତୁ, ଗାଧେଇ ଦେଇକି ତ ଆମେ ଡାଇରେକ୍ଟ ସେଇଠି ଯିବା। ଆଉ ଏଇଠି ବର୍ତ୍ତମାନ ଭିଡ଼ିଓଟି ପୁସ୍ କରିବା, ସ୍କିପ୍ ମାରି ଦେଇଥିବା। ଦେଖିବା କେତେବେଳେ କାମ ସରୁଛି, ରିସୋଲ ହେଇକି ବାହାରିବ। ଆଜି ତ ହେବନି ରିସୋଲ, କାଲି କି ପରଦିନ ଆଡ଼େ ବାହାରିବା ରିସୋଲ କରିକି। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତବ ତକ ବାଏ ବାଏ, ଟାଟା, ଦେଖା ହେବ ପୁଣି ତ ନେକ୍ସଟ ବ୍ଲଗ୍ରେ। ଏଇଟା ପୁଣି ଲୋଡ଼ିଂ କରିକି, ଲୋଡ଼ିଂ କରିବା ପାଇଁ ଯିବା ଯେଉଁଦିନ, ସେଦିନ ଭିଡ଼ିଓଟି ହାତରେ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବନି, ଚାଲନ୍ତୁ।